ସର୍ବପ୍ରଥମେ 79ତମ ସ୍ୱାଧୀନତା ଦିବସରେ ରାଜ୍ୟର ସମସ୍ତ ଜନତାଙ୍କୁ ଏବଂ ଆମର ସ୍ପେଶାଲି ଯାଜପୁରର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ୟାରେଡ୍ ହେଇଥିଲା, ସମସ୍ତଙ୍କ ଉତ୍ସାହ ଓ ସମସ୍ତଙ୍କର ଉଦ୍ଦୀପନା କାଫି ଭାରି ହେଇ ପଡୁଥିଲା। ଅନେକ ଗୁଡ଼ିଏ ବିକାଶର କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଇଛନ୍ତି। ପ୍ରତି ବର୍ଗର ପ୍ରତ୍ୟେକ ସୋପାନ ପାଇଁ ବି କାର୍ଯ୍ୟକ୍ରମ ରହିଛି। ସେଗୁଡ଼ା କେମିତି ସଫଳ ରୂପାୟନ ହେଇପାରିବ, ଜମିନ ସ୍ତରରେ କେମିତି ତାକୁ ସଫଳ ରୂପାୟନ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେମାନେ ଚେଷ୍ଟିତ ରହିବୁ। ଜିଲ୍ଲା ପ୍ରଶାସନ ସମସ୍ତେ ଯେମିତି ଲୋକଙ୍କର ନିମ୍ନ, ସବୁଠୁ ନିମ୍ନ ସୋପାନରେ ଯିଏ ଅଛି, ତା ପାଖକୁ ଯାଇ ପହଞ୍ଚି ପାରିବେ, ତାର ଜନଶୁଣାଣି ମାଧ୍ୟମରେ ଯଦି କିଛି ଅଭିଯୋଗ ଆସିଛି, ତାର ସମାଧାନ କରିବେ, ଲୋକଙ୍କର ଆଶ୍ରା ଭାଜନ ହେବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲି। ଆଶା କରୁଛି ଏ ମାଟିର ଯାହା ପରମ୍ପରା ଅଛି, ତାକୁ ବଜାୟ ରଖିବେ, ତାକୁ ଆହୁରି ଆଗକୁ ନେବେ ବୋଲି ମୋର ସମସ୍ତଙ୍କୁ ସେଇ ଆହ୍ୱାନ ଦେଇଥିଲି।
ଆମର ଆଗାମୀ ବର୍ଷ ରହିଲା କି ଭାରତବର୍ଷ ପାଇଁ, ଯାଜପୁର ଜିଲ୍ଲାର, ଓଡ଼ିଶା ରାଜ୍ୟ ପାଇଁ କେମିତି ଶାନ୍ତି ଶୃଙ୍ଖଳା ବନାଇ ରଖିବା, ସେଠାରେ ଆମେ ଉଦ୍ୟମ ରଖିବା। ମୁଁ ଆଶା କରୁଛି କି ଦେଶର ଉନ୍ନତି ପାଇଁ ଯାଜପୁର ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ଆମର ଯୋଗଦାନ ଦେବ।